ସେମାନେ ଏଇଟା ଗୋଟେ ଉପାସନା କରିବା ପାଇଁ ସମସ୍ତେ ମିଶିବା ବୋଲି କହିଲାରୁ ଆସିଥିଲେ।
ଉପାସନା ଅର୍ଥ ହିନ୍ଦୁ ମାନଙ୍କୁ ନେଇକି ଖ୍ରୀଷ୍ଟିଆନରେ ମିଶେଇବା, ଏଇଟା ଉପାସନା ଆପଣଙ୍କର ଘର 25।
ନମସ୍କାର, ପ୍ରାଇଜ୍ ଦ ଲର୍ଡ। ଆଉ ମୁଁ ଗୋଟେ ନ୍ୟୁଜ୍ ଦେଖୁଥିଲି ଯେ ବିନା ଦୋଷରେ, ବିନା ଏଭିଡେନ୍ସରେ ଗୋଟେ ମିଡ଼ିଆ ଭାଇ ଯାଇକି ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ଆରୋପ ଲଗାଉଛି।
और टाइटल क्या है, बोलिए।
मेरा?
हाँ।
मेरा बोलिए।
नाम बोलिए तो पहले।
जी राम स्वामी।
जी राम स्वामी। उनका नाम जो बोला है उनका?
फिलिप।
फिलिप मतलब फिलिप क्या?
कमला
फिलिप क्या?
फिलिप।
M Philip.
ଆଧାର କାର୍ଡ଼ ଅଛି ତମର? ଆଧାର କାର୍ଡ଼ ଅଛି ଏଠିକାର? ଭୋଟର ପରିଚୟ ପତ୍ର ଏଠିକାର ଅଛି? ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର ଏଠି। ନଗର ପୌର ପରିଷଦର 26 ନମ୍ବର ୱାର୍ଡରେ ଧର୍ମ ପରିବର୍ତ୍ତନକୁ କରିବାକୁ ଆସି କିଛି ଯୁବକ ଏବଂ ମହିଳା ଅଟକ ରହିଛନ୍ତି ଏବଂ ସ୍ଥାନୀୟ ଯେଉଁ ବାସିନ୍ଦା ଅଛନ୍ତି, ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତୁ, ସିଧାସଳଖ ଭାବରେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, କିଭଳି ପରିସ୍ଥିତି ରହିଛି ଏବଂ ଯେଉଁ ଧର୍ମ ପରିବର୍ତ୍ତନ କରିବା ପାଇଁ ଲୋକ ଆସନ୍ତି, ସିଧାସଳଖ ଦେଖିବା ବର୍ତ୍ତମାନ।
ନ୍ୟୁଜ୍ ଦେଖୁଥିଲି ଯେ ବିନା ଦୋଷରେ, ବିନା ଏଭିଡେନ୍ସରେ ଗୋଟେ ମିଡ଼ିଆ ଭାଇ ଯାଇକି ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ଆରୋପ ଲଗାଉଛି। କାହିଁକି ଧର୍ମ ପରିବର୍ତ୍ତନ କିଏ କାହାକୁ କରିବ? ଧର୍ମ ପରିବର୍ତ୍ତନ କାହିଁକି କରିବେ? କ'ଣ କାରଣ ଅଛି ଯେ ଧର୍ମ ପରିବର୍ତ୍ତନ କରିବେ? ଆଚ୍ଛା, ଯଦି ଧର୍ମ ପରିବର୍ତ୍ତନ କରୁଛନ୍ତି, ତାହେଲେ ତାର ପ୍ରୁଫ୍ ଦିଅ। ଆପଣ ମିଡ଼ିଆରେ ଦେଖାଉନ, କାହାକୁ ପଇସା ଦେଉଥିଲେ, କାହାକୁ ଚାଉଳ ଦେଉଥିଲେ, କାହାକୁ ମାନେ କ'ଣ ଚାକିରି ଦେଉଥିଲେ। ନ ଦେଖାଇକି ବକ୍ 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 ହେଉଛ କାହିଁକି?
ଏଠାରେ ଯେଉଁ ହିନ୍ଦୁ ଧର୍ମାବଲମ୍ବୀ ଅଛନ୍ତି, ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଛନ୍ତି ଏବଂ ତାଙ୍କୁ ଅର୍ଥ ଲୋଭ ଦେଇ, ଖାଦ୍ୟର ଲୋଭ ଦେଇ ତାଙ୍କୁ ଧର୍ମ ପରିବର୍ତ୍ତନ କରାଉଛନ୍ତି। ସିଧାସଳଖ ଭାବରେ ଯେଉଁ ଭାଇ ଅଛନ୍ତି, ତାଙ୍କ ଆଲୋଚନା କରିବା ଏବଂ ପରିଚୟଟା ଦେବେ।
ଜୟ ଶ୍ରୀରାମ। ମୁଁ ସ୍ମୃତି ପଣ୍ଡା, ବଜରଙ୍ଗ ଗୋରକ୍ଷା ପ୍ରମୁଖ ଅଛି। ମୁଁ ଆଜ୍ଞା
କ'ଣ ବର୍ତ୍ତମାନ ଦେଖିବେ ଏଠି 26 ନମ୍ବର ୱାର୍ଡରେ ଚାଲିଛି?
ପାଖାପାଖି 2 ଘଣ୍ଟା ହେଇଯିବ ମୁଁ ଆସିକି ପହଞ୍ଚିଲିଣି। ଏଠି ଦେଖୁଛି ତାଙ୍କର ବାଇବେଲ ପାଠ ଚାଲିଛି। ଆମେ ଆସିକି ଅଟକେଇଲୁ, ପଚାରିଲୁ କ'ଣ କ'ଣ ଘଟଣା ଚାଲିଛି। କହୁଛନ୍ତି ଆମ ସ୍ୱଇଚ୍ଛାରେ ଆମେ ଖ୍ରୀଷ୍ଟିଆନ ହେଉଛୁ। ଆଉ ତାଙ୍କର ଲୋକ ବି ଆସିଲେ। ବର୍ତ୍ତମାନ ଆମେ ପ୍ରତିରୋଧ କରିବା, ତାଙ୍କୁ ଲୁଚେଇକି ବିଦା କରିଦେଇଛନ୍ତି। ଆଉ ଯାହା ଅପଡେଟ୍ ବସନ୍ତ ଭାଇ।
ଦେଖିବେ ଗୋଟିଏ ଘରେ, ଦେଖିବେ ଗୋଟିଏ
ହେଇଛି। ଆକ୍ଚୁଆଲି ଆମେ କିଛି ଖବର ପାଇକି ଏଠି ଯେତେବେଳେ ଭାଇମାନଙ୍କୁ ପଠାଗଲା ସଂଗଠନ ତରଫରୁ, ଆସି ଭାଇମାନେ ଏଠି ଯେତେବେଳେ ଦେଖିଲେ, ତାଙ୍କର ପୁରା ଟୋଟାଲ ସେଇ ଯେଉଁ ରୁମ୍ଟା ଦେଖୁଛନ୍ତି, ସେ ରୁମ୍ଟା ଟୋଟାଲ ସମ୍ପୂର୍ଣ୍ଣ। ତାପରେ ସାର୍ଙ୍କୁ ଆଗରୁ ଇନଫର୍ମେସନ୍ ଦେଇଥିଲା I sir, staff ପଠେଇଲେ। ପଠେଇଲା ପରେ ସମସ୍ତଙ୍କୁ ବିଦା କରାଗଲା। ସେମାନଙ୍କୁ ଆମେ ଡାଇରେକ୍ଟ ପଚାରିଲୁ, ତାର ଭିଡ଼ିଓ କ୍ଲିପ୍ ବି ଆମ ପାଖରେ ଅଛି। ତାଙ୍କୁ ଡାଇରେକ୍ଟ ଆମେ ପଚାରିଲୁ, ସେମାନେ କହିଲେ ଆମେ ଖ୍ରୀଷ୍ଟିଆନ, ଏଠି ଖ୍ରୀଷ୍ଟିଆନର ଗୋଟେ ପୂଜା କରିବା ପାଇଁ ଆଉ କାହିଁକି ବାଇବେଲ ବି ମଧ୍ୟ ସେ ଧରିକି ଆସିଛନ୍ତି। ସେମାନେ କହୁଛନ୍ତି ଯେ ଏଠି ସବୁ ଯେତିକି ଅଛନ୍ତି ଖ୍ରୀଷ୍ଟିଆନ, ଆମେ ବି ଯେଉଁ ବାହାରୁ ଆସିଥିଲୁ, ଖ୍ରୀଷ୍ଟିଆନର ପୂଜା, ଯୀଶୁଙ୍କର ପୂଜା ଗୋଟେ କରିବା ପାଇଁ ଆମେ ଆସିଥିଲୁ, ତେଣୁ ଆମେ ପଳେଇବୁ। ସାର୍ ମାନେ କହିଲେ ଏଠୁ ଟୋଟାଲ ସ୍ଥାନ ଛାଡ଼ନ୍ତୁ। କିନ୍ତୁ ଦେଖିବାକୁ ଗଲେ ସେମାନେ ଆଉ ସ୍ଥାନ ଛାଡ଼ି ନଥିଲେ, ଯେଝା ଘରେ ଯେଝା ପୂରେଇକି ତାଙ୍କୁ ରଖିଥିଲେ। ପୁନର୍ବାର ପୁଣି ବାଧ୍ୟତାମୂଳକ ଯେଉଁ ସାମ୍ବାଦିକ ଭାଇମାନେ ଆସିବାରୁ ସେମାନେ କୁଆଡ଼େ
ଯେଉଁ ଧର୍ମରେ ରାଜନୀତି କରୁଛନ୍ତି, ତାଙ୍କଠୁ କ'ଣ ପଇସା ନେଇଛନ୍ତି ଯେ ଏସବୁ ବିଷୟ କହିବା ପାଇଁ? ଏବେ ଯେଉଁ ସରକାର ଅଛି, ସେଇ ସରକାର ତ ଧର୍ମ ନାମରେ ରାଜନୀତି କରୁଛି। ଏସବୁ କାହିଁକି ଏମାନେ କରୁଛନ୍ତି କେ ଜାଣେ। ଆଉ ଆପଣ ଯଦି ଯାଇଛନ୍ତି, ତାହେଲେ ରିପୋର୍ଟର ଭାବରେ ଯାଇଛନ୍ତି, ତାହେଲେ ଆପଣ ସର୍ଚ୍ଚ କରନ୍ତୁ ପ୍ରଥମେ ଯେ କ'ଣ ଚାଲୁଛି ସେଠି। ପ୍ରାର୍ଥନା ସଭା ଚାଲିଛି ଆଉ ଅନ୍ୟ ଅନ୍ୟ ଲୋକମାନଙ୍କୁ ସେଠି ଡାକିଛନ୍ତି, କାହିଁକି ନା ପ୍ରଭୁଙ୍କର ଲୋକମାନଙ୍କୁ ଯେଉଁଠି ସେମାନେ ପ୍ରାର୍ଥନା ଯାଉଛନ୍ତି, ସେ ଟିମ୍ ଯାଇକରି ତାଙ୍କର ଗୃହରେ ପ୍ରାର୍ଥନା କରିବା ପାଇଁ ସେମାନେ ଯାଇଛନ୍ତି। ହେଲେ ଆପଣମାନେ କାହିଁକି ଧର୍ମ ପରିବର୍ତ୍ତନର ଆରୋପ ଲଗାଉଛନ୍ତି? କାହାକୁ ଧର୍ମ ପରିବର୍ତ୍ତନ କରିବାଟା ଆପଣ ଦେଖିଲେ ନା? ଧର୍ମ ପରିବର୍ତ୍ତନ ଯାହା ଘରେ ଯେଉଁ ଘର ପ୍ରତିଷ୍ଠା ଚାଲୁଥିଲା, ସେଠି କ'ଣ ଧର୍ମ ପରିବର୍ତ୍ତନ ହୁଏ? ଧର୍ମ ପରିବର୍ତ୍ତନ କେଉଁଠି ହୁଏ? ଯଦି ଆପଣମାନଙ୍କର ମତରେ ମୁଁ କହୁଛି, ଯେତେବେଳେ କି ସେ ଅନ୍ୟ ଜାତିରେ ଥିଲେ, ସେଇ ଜାତିରୁ ତାକୁ ଯଦି ଇଚ୍ଛା ଲାଗୁନାହିଁ କି ମାନେ ଭଲ ଲାଗୁନାହିଁ, ତାହେଲେ ସେ କ'ଣ କରିବ? ଧର୍ମ ପରିବର୍ତ୍ତନ ପାଇଁ ଗୋଟେ ନନ୍ଦୀରେ ଯିବାକୁ ପଡ଼ିବ ଆପଣମାନଙ୍କର ମତରେ। ଆଉ ସେ ନନ୍ଦୀରେ ନାଇଁକି ବାପ୍ତିଜିତ ହେବାକୁ ପଡ଼େ। ବାପ୍ତିସନ ନେଲେ କ'ଣ ହୁଏ? ତମର ହିସାବରେ ମୁଁ କହୁଛି, ସେଇଟା ସେ ପରିବର୍ତ୍ତନ ହୋଇଯାଏ। ସେଠିରୁ ତାର ପାପ କ୍ଷମା ହୁଏ ଆଉ ସେ ପ୍ରଭୁକୁ ଗ୍ରହଣ କରେ।
ଛତ୍ରଭଙ୍ଗ ଦେଇଛନ୍ତି। ପୋଲିସ ପ୍ରଶାସନଙ୍କ ଦ୍ୱାରା ତାଙ୍କୁ ମଧ୍ୟ ନେଇକି ଗାଡ଼ିରେ ଛଡ଼ାଯାଇଛି। ଏତିକି ସହଯୋଗ ରହିଛି। ସେକେଣ୍ଡ ଟାଇମ୍ ସେମାନେ ବାରମ୍ବାର ପ୍ରତ୍ୟେକ ରବିବାର ଦିନ ସେମାନେ ଏଠି ଧର୍ମାନ୍ତରୀକରଣ କରୁଛନ୍ତି, ଆଉ ମଧ୍ୟ ଧର୍ମାନ୍ତରୀକରଣ କରୁଛନ୍ତି। ଏଇଠି ଜଣେ
ପ୍ରତ୍ୟେକ ରବିବାର ଧର୍ମ ପରିବର୍ତ୍ତନ ହୁଏ ନାହିଁ ଭାଇ। ପ୍ରତ୍ୟେକ ରବିବାର ପବିତ୍ର ବାର ରୂପେ ପ୍ରଭୁଙ୍କର ନିମନ୍ତେ ସେ ଜାଗାରେ ପ୍ରାର୍ଥନା ସଭା କରାଯାଏ ପ୍ରତ୍ୟେକ ରବିବାର।
ବର୍ତ୍ତମାନ ମାର୍କେଟ ଯାଉଥିଲୁ, ବର୍ତ୍ତମାନ ଘୋଘା ହେଇକି ବସନ୍ତ ଆମ ଡାକିଲେ ପୁରା ଧର୍ମ ଚେଞ୍ଜ କରାଯାଉଛି।
ସରକାରଙ୍କ ଜମିକୁ ଏମାନେ ଅଧିଗ୍ରହଣ କରି ରହିଛନ୍ତି।
ଇଏ ସବୁ ଅନାବାଦୀରେ ରହିଛନ୍ତି ହେଲା। ଅନାବାଦୀରେ ରହିକି ବି ବର୍ତ୍ତମାନ କହୁଛନ୍ତି ଓଡିଆ ଲୋକର କିଏ ଆମର କଣ କରିବ ଦେଖାଯାଉ। ତାମାନେ କଣ? ଆଁ? ତମେ ମାନେ ଖ୍ରୀଷ୍ଟିଆନ ନା ହିନ୍ଦୁ? ଇଏ ସବୁ ହଉଛି ଖ୍ରୀଷ୍ଟିଆନ ହେଲା। ବର୍ତ୍ତମାନ ହିନ୍ଦୁର
ଅଛି ପଟ୍ଟା।
ବର୍ତ୍ତମାନ ଏଇ ଶୁଣ, ବର୍ତ୍ତମାନ ଏଇ ହିନ୍ଦୁର ଆକ୍ଟିଂ କରିକି ବର୍ତ୍ତମାନ ଏ ସମିତିକି ଧର୍ମ ଚେଞ୍ଜ କରାଉଛନ୍ତି।
ଜମି ପଟ୍ଟା ଅଛି।
ବର୍ତ୍ତମାନ ଏମାନେ ସବୁ, ଏମାନେ ସମସ୍ତେ ହଉଛି ଖ୍ରୀଷ୍ଟିଆନ। କଣ ହେଲା?
ଦେଖିବେ, ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସିଧା।
बात यह है कि बीजेपी को धर्म की राजनीति करना है, धार्मिकों का पोषण तो करना नहीं है। आपको धर्म का काम नहीं करना है, आपको धर्म के नाम पे राजनीति करनी है, जो कि अस्वीकार है। क्योंकि ध्रुवीकरण एक तरीका था, उसके द्वारा सत्ता का भी सत्ता पर अधिकार प्राप्त किया जा सकता है। वो ध्रुवीकरण शुरू हुआ। अब वो ध्रुवीकरण धीरे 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 फेल हो रहा है, तो अब उसमें कट्टरता लाई जा रही है, अब उसमें और पोटेंसी बढ़ाई जा रही है। जिसका परिणाम यह है कि एक दूसरा व्यक्ति एक दूसरे व्यक्ति के सामने खड़ा हो रहा है। अब ये जब आपस में हम ताल ठोक देंगे तो फिर हमारा देश तो टुकड़े टुकड़े होगा ना भाई। आप जब हिंदू धर्म का पालन करिए, कितनी दृढ़ता से करिए, कोई कौन क्यों मना करेगा? आप अपने धर्म पालन में दृढ़ रहिए, लेकिन आप धर्म पालन में दृढ़ नहीं होंगे, आप दूसरे को नीचा दिखाने में दृढ़ हो जाएंगे कि जो हिंदू नहीं है हम उसको नीचा दिखाएंगे। ये हिंदू धर्म कब से हो गया? मैं इसलिए हिंदू हूँ क्योंकि मैं मुसलमान को मार के भगाने के लिए खड़ा हूँ। अगर ये हिंदुत्व की परिभाषा है तो ये कब से बनी, किस शास्त्र से बनी, किस विद्वान ने कहा?
ଆପଣ କୋଉ ଜାତିର ଲୋକ? ଆପଣ କୋଉ ଜାତିର ଲୋକ? ସାଇଲେଣ୍ଟ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ।
ଏ ଉଦ୍ଧତାମି କଣ ପାଇଁ? ଏ ଗର୍ବ, ଏ ଅହଙ୍କାର କାହା ବଳରେ? ଯେଉଁ ବ୍ୟକ୍ତି ଦିନେ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ଛାତି ପିଟୁଥିଲେ, ଆଜି ସିଏ ଲୋକଙ୍କୁ ଜାତି ଅଜାତି ନଜରରେ ଦେଖୁଛି।
ଆପଣ କୋଉ ଜାତିର ଲୋକ? ଆପଣ କୋଉ ଜାତିର ଲୋକ? ସାଇଲେଣ୍ଟ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ।
ଗର୍ବର ମାତ୍ରା ଏତେ ଅଧିକ ହୋଇଯାଇଛି ଯେ ଲୋକଙ୍କୁ ଆଙ୍ଗୁଠି ଦେଖାଇ ଚୁପ୍ ହୋଇ ବସିବାକୁ ଧମକାଉଛନ୍ତି।
ସାଇଲେଣ୍ଟ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ।
କିଛି ଦିନ ତଳେ ଆଦିବାସୀ ମହିଳାଙ୍କୁ ଅସମ୍ମାନ କରିଥିଲେ।
ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି।
ଆଉ ଏବେ ବରିଷ୍ଠ ନାଗରିକଙ୍କୁ ନାଲି ଆଖି।
ଆପଣ କୋଉ ଜାତିର ଲୋକ? ଆପଣ କୋଉ ଜାତିର ଲୋକ?
କଣ ଇଏ ହିଁ ଆମେ ବାଛିଥିବା ରାଇଜର ମୁଖିଆ? କଣ ଏଭଳି ଜଣେ ବ୍ୟକ୍ତିଙ୍କୁ ଆମେ ରାଜ୍ୟର ଶାସନ ଭାର ଅର୍ପଣ କରିଛେ?
ସାଇଲେଣ୍ଟ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ।
बीजेपी के लोग जाते हैं, वो भाई को भाई से लड़ाते हैं, एक धर्म को दूसरे धर्म से, एक जात को दूसरी जात से, एक भाषा को दूसरी भाषा से लड़ाते हैं, गुस्सा नफरत फैलाते हैं। मणिपुर को इन्होंने जलाया, आज तक प्रदेश जल गया, प्रधानमंत्री आज तक उस प्रदेश में नहीं गए। और प्रदेश को जलाने का काम बीजेपी के विचारधारा ने किया है। जहां भी बीजेपी के लोग जाते हैं, वो भाई को भाई से लड़ाते हैं, एक धर्म को दूसरे धर्म से, एक जात को दूसरी जात से, एक भाषा को।